ଟ୍ରାନ୍ସଫର କରିକି କିଏ ଆଣିଥିଲା ଏଠୁ ଅଫିସକୁ?
ମୁଁ କିଛି ଜାଣିନି ଭଉଣୀ, ଆପଣ ଯେତିକି ଜାଣିଛନ୍ତି ମୁଁ ହିଁ ସେତିକି ଜାଣିଛି।
ଜଣେ ମହିଳା କର୍ମଚାରୀ ପ୍ରଥମେ ମାସେ ହେଇନଥିବ ବଦଳି ହେଇକି ଆସିବ ଏବଂ ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପଜିଲ୍ଲାପାଳ ଦେବେ, ସେ ବି ନୂଆ ନିଯୁକ୍ତି ପାଇଥିବେ, ଏଭଳି କାହିଁକି ସାର୍?
ଆମେ ଦେଖନ୍ତୁ, ଜଣଙ୍କ ବଦଳରେ ଆଉ ଜଣେ, ଆପଣମାନଙ୍କର ବି ବଦଳି ହେଉଛି, ଆପଣଙ୍କ ଜଳ ଯିଏ ଆସୁଛି, ଆମର ଯୋଉ ବିଭାଗ ଗୁଡ଼ିକ ରହିଲା ସବ୍ କଲେକ୍ଟର ଅଫିସରେ 24 ଗୋଟି ବିଭାଗ ଅଛି। 24 ଗୋଟି ବିଭାଗ ପାଇଁ କନିଷ୍ଠ କର୍ମଚାରୀ ମାତ୍ର 4 ଜଣ ଅଛନ୍ତି। ଜଣେ ପଣ୍ଡା ବାବୁ ବୋଲି ସେ ଗଲେ ବଲାଙ୍ଗୀର ଏବଂ ତାଙ୍କ ଜାଗାରେ ଜଣେ ଆସିଲେ।
ତାଙ୍କ ଜାଗାରେ ଗୋଟେ
ଇଏ ତ ଗତାନୁଗତିକ କଥା।
ସାର୍, ଲକଡାଉନରେ କିନ୍ତୁ ସରକାର ବାରଣ କରିଥିଲେ ଗୋଟେ ବଦଳି ହେବ ନାହିଁ, ଏସବୁ ବନ୍ଦ ରଖିବା ପାଇଁ ଗୋଟେ SOP ଜାରି ହେଇଥିଲା। ୟା ସତ୍ତ୍ୱେ କେବଳ ବଲାଙ୍ଗୀର ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଏତେ ପରିମାଣରେ ବଦଳି
ସବୁ ଜାଗାକୁ ହେଇଛି, ସବୁ ଜାଗାରେ ହେଇଛି। ତ ସେ ଲକଡାଉନର ସ୍ୱାଧୀନତା
ସାର୍, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏପଟ ସେପଟ ହେଇଛି, ଅନ୍ୟ ବିଭାଗରେ ହେଇନି।
ହେଇଥିବ ବୋଧେ, ମୁଁ ଆଉ ଏତେ ମାନେ ସଠିକ୍
ସାର୍, ଆଜି କମିଟି କଣ କଣ ପ୍ରଶ୍ନ କଲା, କେତୋଟି ପ୍ରଶ୍ନ କଲା?
ଅନୁମତି ନେଇଥିଲେ?
ନାଇଁ।
ବଦଳି ଯୋଉ କରାଗଲା, କିଛି ଅନୁମତି ମିଳିଥିଲା ନା ଆପଣ ନିଜେ କଲେ? ଏଇ ଯୋଉ ଷ୍ଟାଫ୍ ମାନଙ୍କ ବଦଳି ସବୁ ହେଇଥିଲା।
ନାଇଁ, ଷ୍ଟାଫ୍ ମାନେ ପଣ୍ଡା ଯୋଉ ଗଲେ ମୁଁ ଜାଣିନି।
ସେଇଟା ରିଟିନ୍ ଅଛି।
ସାର୍, କଣ କଣ ପ୍ରଶ୍ନ କରାଗଲା?
କଣ ସାର୍ ଆଜି ପ୍ରଶ୍ନ ଥିଲା କମିଟିର, କେତୋଟି ପ୍ରଶ୍ନ ଥିଲା?
ଲିଖିତ ଥିଲା କି ଯୋଉ ବଦଳିରେ ଲିଖିତ ଅର୍ଡର ଥିଲା କି ଆପଣଙ୍କ ପାଖରେ?
ସାର୍, କଣ କଣ ପ୍ରଶ୍ନ? ସାର୍, ଆଜି କମିଟି କଣ କଣ ପ୍ରଶ୍ନ କଲା, କୋଉ ବାବଦରେ କଲା?
ସେ ତ ପ୍ରଶ୍ନ ଅଛି, ସେସବୁ ଅଛି ଆଉ।
ଆଉ ଥରେ ଆସିବା ପାଇଁ ଆପଣଙ୍କୁ ନୋଟିସ୍ କରାଯାଇଛି କି?
ନା, କରାଯାଇନି, କିନ୍ତୁ ମୁଁ ମୋର ନମ୍ବର ଦେଇଛି, ମୁଁ ମୋର ସମ୍ପୂର୍ଣ୍ଣ ଠିକଣା ଦେଇଛି। ମୁଁ ତାଙ୍କୁ ଅନୁରୋଧ କରିଛି, ଯେତେବେଳେ ଡାକିବେ ମୁଁ ଆସିବି।
ମୋଟାମୋଟି ଭାବେ ଆପଣ ସପକ୍ଷରେ କହିଲେ କ'ଣ କହିବେ?
ନାଇଁ, ସପକ୍ଷରେ ଆଉ କ'ଣ କହିବି ଯେ ଏ ତ ଗୋଟେ ମାନେ ଦୁର୍ଭାଗ୍ୟର କଥା। ଆଉ ମୋର ମାନ ସମ୍ମାନ, ମୁଁ ମଧ୍ୟ ଗୋଟେ ପରିବାର ଧରିକି ଅଛି। ଆପଣମାନେ ସମସ୍ତେ ଦେଖିଛନ୍ତି କୋଉଠି।
ସାର୍, ଅଫିସରେ ଯୋଉ ଅଚଳ କ୍ୟାମେରା ଥିଲା, ତାକୁ ନେଇ ଆପଣ କ'ଣ କହିବେ?
ନାଇଁ, ସେ ତ ଅଚଳ କ୍ୟାମେରା ଦେଖନ୍ତୁ, ଆଜି ତ ହେଇନି, ସେ ତ କୋଉ ଦିନ କାଳୁ ହେଉଛି। ଆମେ
ସାର୍, ଆପଣ ଆସିଲା ପରେ ହେଇଛି?
ନାଇଁ, ଆମର ଯୋଉ ଗତ ବର୍ଷ ବନ୍ୟା ହେଇଗଲା, ଆମର ଏଣ୍ଟାୟାର ଅଫିସର ୱାଇରିଂ ଆଉ ଆମର ଇନଭର୍ଟର, ଆମର CCTV।
ସେ ସବୁ ଠିକ ହେଲା, CCTV କଣ ପାଇଁ ମରାମତି କରାଗଲା?
ସବୁ ଠିକ୍ ହେଇନି ତ, ବର୍ତ୍ତମାନ ଅଧା ମାତ୍ର ୱାଇରିଂ ହେଇଛି।
ସାର୍, ଆଜି ଯିଏ ଅଭିଯୋଗ କରିଥିଲେ ଆପଣଙ୍କ ସାମ୍ନାରେ ସେ ଉପସ୍ଥିତ?
ସାର୍, ଆପଣଙ୍କୁ ରାଜ୍ୟ ସରକାର ବର୍ତ୍ତମାନ ନିଲମ୍ବିତ କରିଛନ୍ତି, ଯେହେତୁ ଆପଣ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି, ଗୋଟେ ଷଡ଼ଯନ୍ତ୍ର କରାଯାଇଛି ବୋଲି କହୁଛନ୍ତି, ଆପଣ ନ୍ୟାୟ ପାଇଁ କୋଉଠି ଅପିଲ କରିବେ ନା କଣ?
ହଁ, ମୁଁ ଗୋଟେ ରେପ୍ରେଜେଣ୍ଟ କରିବି ଜିଲ୍ଲାପାଳଙ୍କ ଜରିଆରେ ଯେ ଅନ୍ତତଃ ରାଜ୍ୟ ସରକାର ବିଚାର କରିବେ ବୋଲି ମୁଁ ଆଶା କରୁଛି। କାରଣ ବର୍ତ୍ତମାନ ତ ଆପଣ ନିଜେ ବି ଅନୁଭବ କରୁଥିବେ ଯେ
ପଚାରିଲେ ମ୍ୟାଡ଼ାମ ଆପଣଙ୍କୁ?
ସେଇଟା ସବୁ ଇନକ୍ୱାରି କମିଟି ଉପରେ ନିର୍ଭର କରୁଛି।
ଆଜି କଣ କଣ ପଚାରିଲେ ଆପଣଙ୍କୁ ଇନକ୍ୱାରି କମିଟି?
ସେଇଟା ଆମର ଡିସିଜନ ନୁହେଁ, ସେଇଟା ସବୁ ଯାହା ହେଇଛି ସେଇଟା ସବୁ
କିନ୍ତୁ ସେ ସବକଲେକ୍ଟର ଷଡ଼ଯନ୍ତ୍ର ବୋଲି ସେ ଗୋଟେ ଅଭିଯୋଗ କରୁଛନ୍ତି।
ଯୋଉଠି ଲେଖା ହେଇଛି ସତ, ଷଡ଼ଯନ୍ତ୍ର କହିଲେ ବି ସେଇଟା କ'ଣ ହଁ କହିବି।
ସେ ଉପଜିଲ୍ଲାପାଳ କିନ୍ତୁ ମନା କରୁଥିଲେ, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି ବୋଲି।
ସେଇଟା ଷଡ଼ଯନ୍ତ୍ର କେବେ ବି ହେବନି। ଏତେ ଗୁଡ଼େ ଗୋଟେ ଲେଡ଼ିଜଟେ କେବେ ବି ଏସବୁ କଥା।
ତ ଆପଣ କ'ଣ ଏବେ ନ୍ୟାୟ, ମାନେ ନ୍ୟାୟ ପାଇବା ପାଇଁ କ'ଣ ଆଶା କରି ରଖିଛନ୍ତି?
ନ୍ୟାୟ କରିବେ, ଯାହା ଆମେ କମିଟି ଯାହା କରିବା କଥା ନ୍ୟାୟ କରିବେ।
ଆପଣ ଲାଗୁଛି ନ୍ୟାୟ ପାଇବେ ବୋଲି କମିଟି?
ସେଇଟା ତ ମୁଁ କହିପାରିବିନି। ଆଉ ଥରେ ଯାହା ତାଙ୍କର ଇନଭେଷ୍ଟିଗେସନ ଲମ୍ବା ହେବାରେ ଲାଗିଛି, ସେଇଟା ସବୁ ଫାଇନାଲ ହେଇନି କିଛି।
ସବ୍ କଲେକ୍ଟର ଆଜି କିନ୍ତୁ ମନା କରୁଥିଲେ।
ଅଭିଯୋଗକୁ ମାନେ ଖଣ୍ଡନ କରୁଥିଲେ।
ଠିକ୍ ଅଛି, ଦେଖିବା, ସେମାନେ ଯାହା କହିବେ ସେଇଟା କରା।
କଣ ଆଜି କମିଟି ଆପଣଙ୍କୁ କଣ ପଚାରିଲେ?
ସବୁ ପଚାରିଲେ ଯାହା ଲମ୍ବା ଚଉଡ଼ା ସେଇଟା କହିବା, ସେଇଟା ତ ଡିସିଜନ ତାଙ୍କର ନା, ସେ ଯୋଉ ଜିନିଷ।
କମିଟି ଉପରେ ଭରସା ଅଛି ଆପଣଙ୍କର?
ଭରସା ଅଛି।
ନା କିଛି ତଦନ୍ତରେ କିଛି ଆପଣଙ୍କ ସନ୍ଦେହ ରହୁଛି?
ତଦନ୍ତରେ ମୋର ସନ୍ଦେହ ଅଛି, ସେ ସବ୍ କଲେକ୍ଟର ସାର୍ଙ୍କର ଆନ୍ସର ମୋତେ ଠିକ୍ ଲାଗୁନି।
କଣ ସନ୍ଦେହ କରୁଛନ୍ତି?
ଯେଟା ଭିତ୍ତିହୀନ କହୁଛନ୍ତି ଯେଟା, ସେଟା ଟିକେ ଠିକ୍ ଭାବରେ କହିବା କଥା ବୋଲି ମୁଁ କେବେ ମିଛ କହିବିନି ସେ ଜିନିଷ।
କିଏ ମିଛ କହିଛନ୍ତି?
ମୁଁ ମିଛ କହିବିନି ସେ ଲେଟର୍ସ ଉପରେ। ଯିଏ ଗୋଟେ ଲେଡ଼ିଜ୍ଟା କେବେ ବି ସେ ମିଛ କହିକିରି କାହା କମ୍ପ୍ଲେନ୍ ଦିଏନି।
ତ ଏବେ ଉପଜିଲ୍ଲାପାଳ ମିଛ କହିଛନ୍ତି ବୋଲି କହିବେ?
ମୁଁ କହିପାରିବିନି ସେଟା ମିଛ। ସେ କହୁଛନ୍ତି ଭିତ୍ତିହୀନ, ଏଇଟା କମ୍ପ୍ଲେନ୍ ଭିତ୍ତିହୀନ ଏଇଟା ସେ କହୁଛନ୍ତି। କେବେ ବି ସେ ଗୋଟେ ଲେଡ଼ିଜ୍ଟେ କାହା ନାଁରେ ମିଛ କମ୍ପ୍ଲେନ୍ ଦିଏନି।
ତ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଏଇ ଯୋଉ କମିଟି ତଦନ୍ତ କରୁଛି ସେମାନେ ନ୍ୟାୟ ଦେବେ ବୋଲି?
ସେଟା ମୁଁ ଆଉ ଦିନେ ସେଟା ଜଣା ପଡ଼ିବ।
ଆପଣ କମିଟି ଉପରେ କେତେ ଭରସା ଅଛି? ଯେହେତୁ ଆପଣ ଜଣେ OAS ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ, ଏ ତଦନ୍ତ ଚାଲିଛି, ଆପଣ କମିଟି ଉପରେ କ'ଣ ଭରସା କରୁଛନ୍ତି? କିଭଳି ଭାବରେ ତଦନ୍ତ କରିବା ପାଇଁ ଆପଣ ଦାବି କରିବେ?
ସେଇଟା ତାଙ୍କ ଉପରେ ସବୁ ନିର୍ଭର କରୁଛି, କହିଲି ପରା।
ହଁ ମ୍ୟାଡ଼ାମ, ଯେହେତୁ ଏ ଘଟଣାରେ ଆହୁରି 5-6 ଜଣଙ୍କୁ ସାକ୍ଷୀ ହିସାବରେ କରାଯାଇଥିଲା, ସେମାନେ ଆଜି ଆସିନାହାନ୍ତି।
ସେମାନେ ଆସିନାହାନ୍ତି।
ତ ଏହା ଦ୍ୱାରା କିଛି ପ୍ରଭାବିତ ହେବ ତଦନ୍ତ ବୋଲି ଆପଣ ଭାବୁଛନ୍ତି?
ସେମାନଙ୍କୁ ଆସିବା କଥା ଆଉ।
ହଁ, ଯେହେତୁ ଆପଣଙ୍କର ସେମାନେ ବି ଗୋଟେ ସହଯୋଗୀ ଥିଲେ ତ।
ଠିକ ଅଛି, ଆଉ ମୁଁ ଆନ୍ସର ଦେବି।
ମ୍ୟାଡାମ, ଗୋଟେ ପ୍ରଶ୍ନ ଖାଲି ଆନ୍ସର ଦିଅନ୍ତୁ। ସବ୍ କଲେକ୍ଟର କହୁଛନ୍ତି ଯେ ଷଡ଼ଯନ୍ତ୍ର, ଆପଣ କଣ ସତରେ କୋଉ ଷଡ଼ଯନ୍ତ୍ରରେ ବ୍ୟବହାର କରିଛି?
ସାମିଲ
ଷଡ଼ଯନ୍ତ୍ର ତ ହେଇପାରିବନି। ଏଇଟା ସବୁ ଗୋଟେ ଲେଡିଜ କେବେ ଷଡ଼ଯନ୍ତ୍ର କରିପାରିବନି। 10-15 ଦିନ ନୂଆ ହିସାବରେ ଯାଇକି କ'ଣ ଷଡ଼ଯନ୍ତ୍ର କରିବ?
ଆପଣ ଯୋଉ ଲେଖା ଦେଇଛନ୍ତି, ଯାହା ହେଇଛି ଆପଣ ଲେଖିକି ଦେଇଛନ୍ତି?
ଲେଖିକି ଦେଇଛି।
ଆପଣ ଏବେ ବି ସେ ଷ୍ଟାଣ୍ଡରେ ଫାର୍ମ ଅଛନ୍ତି?
ହଁ।
ଯେହେତୁ ଆମେ ଦେଖିଥିଲୁ ଯେ ଯେତେବେଳେ ଅଭିଯୋଗ ହେଲା, ଆପଣଙ୍କର ବୟାନ ରେକର୍ଡ଼ ହେଲା, ତାପରେ କିଛି ସହଯୋଗୀ ତାଙ୍କ ଘର ବାସଭବନକୁ ଯାଇଥିଲେ ଛୁଟି ଦିନରେ, ତାକୁ ଆପଣ କେମିତି ବୟାନ କରିବେ ବା କେମିତି ଦେଖୁଛନ୍ତି?
କୋଉ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ସେଇଟା ଠିକ ନୁହେଁ।
କୋଉଟା ଠିକ ନୁହେଁ?
ଛୁଟି ଦିନ କାହିଁକି ସସ୍ପେନ୍ସ ହେଲା ପରେ
ଯାଇଛନ୍ତି ବୋଲି।
ହଁ।
ଏ ସମ୍ପର୍କରେ ଆପଣ ଆହୁରି ଅଧିକାରୀଙ୍କୁ ଜଣାଇବେ କି, ଯେତେବେଳେ ସବର୍ଡିନେଟ୍ ମାନେ ନିଲମ୍ବନ ଅଧିକାରୀଙ୍କ ଘରକୁ ଯାଉଛନ୍ତି ଏବଂ ଆପଣ ନ୍ୟାୟ ପାଇବାରେ କୋଉଠି ନା କୋଉଠି ବଞ୍ଚିତ ହେବେ ବୋଲି ଜଣେଇବେ କୋଉଠି, କୋଉ ପ୍ଲାଟଫର୍ମ?
ନାଇଁ, ଦେଖିବା ଆଗକୁ କ'ଣ ସମସ୍ତେ ତାଙ୍କର ତ କିଛି ଫାଇନାଲ କରିନାହାନ୍ତି, ମୁଁ କହିବି ତାପରେ ଆଉ ଠିକ ଅଛି।
ୟା ପରେ ମଧ୍ୟ ଆଉ କିଛି ତଦନ୍ତ ହେବ ବୋଲି?
କିଛି କହିପାରିବିନି, ଆଉ କିଛି।